Jagannath, Shri Jagannath, Jagannath, Shri Jagannath.
ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦନ, ଦୀପं ଜ୍ୟୋତି ହରତୁ ପାପ, ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ଧନସମ୍ପଦ, ଦେଶବୁଦ୍ଧି ବିନାଶାୟ ଦୀପं ଜ୍ୟୋତି ନମସ୍ତୁତେ।
ଆଜିର ଏହି ଶାନ୍ତ ଶୀତଳ ପରିବେଶ ମଧ୍ୟରେ ଅନୁଷ୍ଠିତ OCF ଟ୍ରେନିଂର ତୃତୀୟ ଦିନରେ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ ପୂର୍ବକ ଆପଣ ସମସ୍ତଙ୍କୁ ଆମ ପ୍ରସାର ଗ୍ରୁପ ତରଫରୁ ସ୍ୱାଗତ ଜଣାଉଛି। ତତ୍ପରେ ଆମର RP sir Paresh Kumar beep sir ନିଜର ଶିକ୍ଷଣ କାର୍ଯ୍ୟକ୍ରମ ଆକର୍ଷଣୀୟ ଢଙ୍ଗରେ ଆରମ୍ଭ କରିଥିଲେ, ଯେଉଁଥିରେ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଥିଲା ଭାରତୀୟ ଜ୍ଞାନ ପରମ୍ପରା, ଗୁରୁ ଶିଷ୍ୟର ସମ୍ପର୍କ, ଭାରତୀୟ ସଂସ୍କୃତିର ପୃଷ୍ଠଭୂମି, ଭାରତର ପରିଚୟ, ମନୁ ଓ ଶତରୂପାଙ୍କ ଠାରୁ ସୃଷ୍ଟିର ଆକାଶାତ୍ମକ ସମଗ୍ର ବିକାଶର ଉପସ୍ଥାପନା କରିଥିଲେ। ଏକ ସୁନ୍ଦର ଅନଲାଇନ୍ ଖେଳ ମାଧ୍ୟମରେ ପୂର୍ବଦିନର ପ୍ରଶିକ୍ଷଣକୁ ପୁନଃ ସ୍ମରଣ କରାଇଥିଲେ। ବୁକ୍ର ଫୁଲଫର୍ମ ମଧ୍ୟ ବୁଝାଇଥିଲେ। ତୈତରୀୟ ଉପନିଷଦ ଅନୁସାରେ ପରମାତ୍ମାଙ୍କ ଠାରୁ ସୃଷ୍ଟିର ପରିପ୍ରକାଶର ବ୍ୟାଖ୍ୟା କରିଥିଲେ। ସେ ବିଶେଷ ଆକର୍ଷିତ କରିଥିଲେ ଆଭ୍ୟନ୍ତରୀଣ ଈଶ୍ୱରଗତ ଗୁଣର ବିକାଶ ହିଁ ବ୍ୟକ୍ତିତ୍ୱର ବିକାଶ।
ଆଜିକାର ଏଇ ତୃତୀୟ ପ୍ରଶିକ୍ଷଣ ଦିବସକୁ ସ୍ୱାଗତ। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ତା ସହିତ ଆମର କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସ୍ଥାନିତ କରିଛି। ସେମାନଙ୍କୁ ପ୍ରଜାପତି ସଦୃଶ ଆମର ସ୍କୁଲ ବଗିଚାରେ ଥାଇ ସ୍କୁଲର କିଛି କାର୍ଯ୍ୟକ୍ରମକୁ ସେମାନଙ୍କୁ ଗ୍ରହଣ କରିବାକୁ ସେଇ ଉଦ୍ଦେଶ୍ୟରେ ମୁଁ ଏଇଟା ସ୍ଥାନିତ କରିଛି। DG 3 ହେଉଛି ଇନଭଲଭିଂ ଲର୍ଣ୍ଣର, ନିକଟ ପରିବେଶ ସହ ଶିକ୍ଷାକୁ ଯୋଡ଼ିବା। ତାପରେ ଏଠି ସ୍ଥାନିତ କରାଯାଇଛି ଆମର 13ଟି ଯେଉଁ କରିକୁଲମ୍ ଗୋଲ ରହିଛି।
ଚିତ୍ରଟା କରିଛୁ, ଯେଉଁଥିରେ କାଲି ପଢ଼ା ହେଇଥିଲା ଯେ ଅନ୍ନମୟ ପଞ୍ଚକୋଷ ଭିତରେ ପ୍ରାଣମୟ, ମନୋମୟ, ବିଜ୍ଞାନମୟ, ଆନନ୍ଦମୟ। ତାପରେ ବ୍ୟକ୍ତି କିପରି ହେବା ଦରକାର, ଯେପରି ପରମାତ୍ମାଙ୍କ ବ୍ୟକ୍ତ ରୂପ ହିଁ ବ୍ୟକ୍ତି, ଏ ବିଷୟରେ ବି କୁହାଯାଇଛି। ବ୍ୟକ୍ତିତ୍ୱ କ'ଣ, ତା ସହିତ ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳ କିପରି ହେବା ଆବଶ୍ୟକ। ଏଠି ଛଅଟା ଜିନିଷ ଅଛି, ଯେମିତିକି ବିଦ୍ୟାଳୟ ଶିକ୍ଷା ପାଇଁ ଜାତୀୟ ପାଠ୍ୟକ୍ରମ ରୂପରେଖ 2023ରେ ସମସ୍ତ ପର୍ଯ୍ୟାୟ ପାଇଁ ଶିକ୍ଷଣ ମାନକକୁ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଏବଂ
ଶିକ୍ଷା କ୍ଷେତ୍ରରେ ଏବଂ ତାପରେ ଆମର ଚାରିଟା କଥାକୁ ମୁଖ୍ୟ ଭାବରେ ଡିସ୍କସନ୍, NEP 2020 କଥା ଆଲୋଚନା ହେଇଥିଲା। ତାପରେ କ'ଣ ଆଲୋଚନା ହେଇଥିଲା? ନାଇଁ, ଫାର୍ଷ୍ଟ ଦିନ, ମୁଁ ଫାର୍ଷ୍ଟ ଦିନରୁ ଲାଷ୍ଟ 2 ଦିନ।
ଆଜି ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କରିଥିବା କାର୍ଯ୍ୟକୁ ସଂକେତ ଦ୍ୱାରା ପ୍ରଦର୍ଶନ। ପୋଖରୀ ପାଖରେ ସୁନ୍ଦର ବଗିଚାଟେ ଗୋଟେ ଅଛି। ପୋଖରୀରେ ପଦ୍ମ ଫୁଲ ଫୁଟିଛି, ହଂସମାନେ ପହଁରୁଛନ୍ତି। ଆପଣ ସେଇ ଜାଗାରେ ଅଛନ୍ତି। ଆପଣଙ୍କ ମନକୁ ଯାହା ଆସିବ ଲିଖନ ମାଧ୍ୟମରେ ସେଟାକୁ ପ୍ରଦର୍ଶନ କରିବେ। ଆପଣଙ୍କ ଦଳ, 2 ନମ୍ବର ଦଳ ଆଉ 5 ନମ୍ବର ଦଳ।
ଉଠିଲେ।
କୁହନ୍ତୁ। କୁହନ୍ତୁ। ଏଇଟା କ'ଣ କଲେ? ଦେଖାଯାଉନି ସାର୍, ଆଉ ଟିକେ ଇଆଡ଼କୁ ଆସି କରନ୍ତୁ, ଦେଖାଯାଉନି। ହଁ ସାର୍, ଠିକ ଅଛି, ଭୁଲ ହବ କହିବେ। ପାଠ ପଢି ରୋଷେଇ କଲେ, ଖାଇଲେ, ଶାଢ଼ୀ ପିନ୍ଧିଲେ, ମୁଣ୍ଡକୁ ଟିକେ ସଜ ହେଇଗଲେ, ବାह, ହେଲମେଟ ଲଗେଇଲେ, ଭେରି ଗୁଡ, ହେଲମେଟ ଲଗେଇଲେ।
ନା ନା, ମାରିବ କାହିଁ?
କାହିଁକି ନା ସାର୍ ଆଉ ଦିଦି ଆମକୁ କହିଛନ୍ତି ଯେ କେହି ଅଜଣା ଲୋକ ପାଖକୁ ଯିବାନି। ଆଉ ମୁଁ ଥରେ ଶୁଣିଥିଲି, ସେଇଭଳିଆ ଗୋଟେ ଛୁଆକୁ ଚକୋଲେଟ ଦେଇକି ତାକୁ ପୁଡ଼ାରେ ପୁରେଇକି ନେଇ ଯାଇଥିଲେ।
ନା ନା, ନେବେନି, ମୁଁ ବା ଅଛି, ଦି ଜଣ ଅଛନ୍ତି, ଦି ଜଣ ନେଇଯିବ ନା କଣ?
ନା, ମୁଁ ଯିବିନି। ଆମେ ଯିବାନି। ଚାଲ, ଗୋଟେ କାମ କରିବା, ଚାଲ ଆମେ ସ୍କୁଲକୁ ପଳେଇ ଯିବା ଏଇନା, ସାର୍ ଆଉ ଦିଦିକୁ ଜଣେଇବା।
ସାମୁ, ଚାଲ ଜଲ୍ଦି, ସ୍କୁଲ ଡେରି ହେଲାଣି ପରା। କଣ ପାଇଁ ଏଇଟା?
ଯିବା, ପାଖକୁ ପଚାରିକି ଆସିବା।
ରହ, ଡର ବି ଲାଗିବନି।
ଭଗବାନଙ୍କ ପାଖରେ ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ କହିବି।
ହଉ, ଠିକ ଅଛି, ତୁମେ ଖାଇଦବ, ଆମେ ଆସୁଛୁ।
ଏଇଠି ବସ, ପାଇଁ ଖାଇବା ବ୍ୟବସ୍ଥା ହଉଛି।
ଧନ୍ୟବାଦ।
ସତକୁ ସତ ଆର ଦିନ ସମସ୍ତ ପିଲା ଯାଇ ପୋଖରୀ ନିକଟକୁ ପହଞ୍ଚିଲେ ଏବଂ ଧରିବା ପାଇଁ କାର୍ଯ୍ୟ କରିବା ପାଇଁ ତାଙ୍କର ବନ୍ଦୋବସ୍ତ କଲେ। ତହିଁ ଆର ଦିନ ଗଲାବେଳକୁ ଦେଖାଗଲା ଯେ କଇଁଚଟି ଶୁଣୁଥାଏ ସେ କଥା।
ସ୍ମୃତିର ଦୃଶ୍ୟ। କିଏ ସେ ପାଇବ କାଲିର ଦିନକୁ, କାଲିର ତୁହା ତୁହା ଘଟଣାକୁ? ଆଜିର ଦିନରେ କାଲିର ଘଟଣା ନିଏ ଯେ ସ୍ମୃତିରୁ। ପଦ୍ମ ଫୁଟି ସରୋବରରେ ଗାଁର ଶୋଭା ବଢ଼େ, ମନ ଭିତରେ ଆନନ୍ଦ ସୁଅ ସୁନ୍ଦରତା କେତେ ଗଢ଼େ, ତାହାରି କୋଳେ ଭାବନା ନେଇ ମୁଁ ଭାବୁକ ସାଜେ।
ଆଜ୍ଞା ସାର୍। ଛୋଟ ମୋର ଗାଁଟି, ଗାଁଟିର ନାମ ଅଙ୍କୁରା। ସେଇ ଛୋଟ ଗାଁ ଭିତରେ ଗୋଟେ ସୁନ୍ଦର ପୋଖରୀଟିଏ। ସେଇ ପୋଖରୀ ଭିତରେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଗୁଡ଼ିକ ଫୁଟିଛି ଏବଂ ହଂସରାଳୀ ମାନେ ସେଇ ପୋଖରୀରେ ମନ ଖୁସିରେ ସ୍ୱାଧୀନ ଭାବରେ ତାର ପରିବାରକୁ ନେଇ ଖେଳିବାରେ ଲାଗିଛି।
ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢ଼େଇବା ସମୟରେ ଆମେ କାହାକୁ ଗୁରୁତ୍ୱ ଦେବା? ମୂଲ୍ୟବୋଧକୁ ଗୁରୁତ୍ୱ ଦେବା। ତା ଭିତରେ କ'ଣ ମୂଲ୍ୟବୋଧ ଅଛି, କ'ଣ ସଂସ୍କୃତି ପରମ୍ପରା କଥା କ'ଣ ଅଛି, ତା ଲୋକାଲିଟି କଥା କ'ଣ ଅଛି, ତାକୁ ଲକ୍ଷ୍ୟ କରିକି ଆମେ ତାକୁ ବୁଝେଇବା। Critical thinking, creativity and communication, 21st century skill କଥା ମୁଁ କହିଥିଲି। ଏସବୁ ଜିନିଷକୁ ପୁରା ପ୍ରାୟୋରିଟି ଦିଆହେଇଛି, ପିଲା କେମିତି ଚିନ୍ତା
ତାପରେ କ'ଣ ହବ? ଆମେ ଆଉ ଥରେ ସେଇ ଓରିଏଣ୍ଟେସନକୁ ଯାଇ କରିବା କି? ତେଣୁ ଲେଟସ୍ ଲର୍ନ ଯେ ଆମେ ଗୋଟେ କମ୍ପ୍ଲିଟ୍ ମାନେ ପରିବେଶ ଭିତରେ, ପରିସ୍ଥିତି ଭିତରେ ଆମ ସିଲାବସକୁ ଆମେ କେମିତି ଯାଇପାରିବା। ସେ ଗୋଟିଏ କଥା ବିଭିନ୍ନ ଦିଗ ପାଇଁ ପର୍ଯ୍ୟବେସିତ ହେଇଥାଏ। ତେଣୁ ଟେକ୍ସଟକୁ ଯିବା ପୂର୍ବରୁ ଆପଣ ସେଇ ବିଷୟଟିକୁ ଅନ୍ତତଃ ପଢ଼ି ଦେଇଥିବେ ନିଶ୍ଚୟ। ବିନା ପଢ଼ିବାରେ ଆଦୌ ହେଇପାରିବ ନାହିଁ।
ଭାଷା, ବେଦ ଭାଷା, ତାକୁ ଆମେ ଭୁଲି ପାରିବା ନାହିଁ କି ତାକୁ ଲୋପ କରିଦେଇ ପାରିବ ନାହିଁ। ତେଣୁ ସଂସ୍କୃତ ବେଦ, ଯୋଉ ବେଦ ଚତୁର୍ବିଧ, ଋଗ୍ବେଦ, ସାମବେଦ।
ତ ସଂସ୍କୃତ ଭାଷା ଗୋଟେ ଏପରି ଭାଷା ଯାହା ସହିତ ବର୍ତ୍ତମାନ ସମୟରେ ସାହିତ୍ୟକୁ ସଂସ୍କୃତି ସହିତ ଯୋଡ଼ିବାର ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ବିଭିନ୍ନ ବୁଦ୍ଧି ଆଉ ସ୍ମୃତି ଶକ୍ତିକୁ ଯୋଡ଼ିବା ମଧ୍ୟ ସଂସ୍କୃତ ଭାଷା ବେଶ ଉପଯୋଗୀ, କାହିଁକିନା ବୁଦ୍ଧି ସହିତ ବ୍ୟାକରଣଗତ ଜ୍ଞାନଟା ବିଶେଷ ପ୍ରଭାବ ପକାଇବ। ଆମେ
ଯେ ଦେବତାମାନେ ଏହି ସଂସ୍କୃତ ଭାଷାରେ କଥୋପକଥନ କରୁଥିଲେ। ତ ସେଇ ସମୟରୁ ଆମର ଯେଉଁ ବେଦ, ଉପାଙ୍ଗ, ଏସବୁ ବିଭିନ୍ନ ଜିନିଷ, ଶ୍ଲୋକ ଯେଉଁ ଲେଖା ହେଇଛି, ତାକୁ ଆମେ ଭଲ ଭାବରେ ସଂସ୍କୃତ ଭାଷାରେ ହିଁ
ଶୁଣିବା କହିବା ଦକ୍ଷତାରୁ ସଂସ୍କୃତ ଶିକ୍ଷା ଆରମ୍ଭ କରିବା ଉଚିତ।
ବାଳକାଭ୍ୟାಂ ବାଳକୋ ବାଳକାୟ ବାଳକାଭ୍ୟାಂ ବାଳିକାଭ୍ୟଃ ବାଳକାୟ ବାଳକା ବାଳକାଭ୍ୟାಂ ବାଳିକାଭ୍ୟଃ ବାଳକସ୍ୟ ବାଳକାୟ ବାଳକାନାं ବାଳକେ ବାଳକୟ ବାଳକସ୍ୟ ହେ ବାଳକ ହେ ବାଳକ।
ସେଟା ନାଭିର ତଳକୁ, ଯୋଉଟାକି ଆମେ ସ୍ୱାଧିଷ୍ଠାନ ଚକ୍ର ବୋଲି କହିଥାଉ। ସେଠି ଆପଣ ଉଅ, ଯୋଉଟା ମ ଜଳର ଉଅ କହୁଛେ, ସେଇ ଉଅ ଶବ୍ଦଟା ଉଚ୍ଚାରଣ କରିବେ। ତାପରେ ଚନ୍ଦ୍ର ଏ ଅନୁସାରେ ଯୋଡ଼ିବେ ଉଅ ଉଅ। ନାଭି ତଳକୁ ତାର ଷ୍ଟ୍ରେସଟା ପଡୁଛି, ଜାଣିପାରୁଛନ୍ତି?
5 ମିନିଟ୍ ସମୟ ଦେବା। 5 ମିନିଟ୍ ଭିତରେ ଗ୍ରୁପ୍ ଡିସ୍କସନ୍ କରିବା ଏବଂ ସେଗୁଡ଼ିକୁ ପ୍ରେଜେଣ୍ଟେସନ୍ କରିବା, ଗ୍ରୁପ୍ ପ୍ରେଜେଣ୍ଟେସନ୍ କରିବା।
ପେଣ୍ଟିଂ ମାଧ୍ୟମରେ ବା ମାଟି କାମ ବା ହସ୍ତଶିଳ୍ପ,
ଦ୍ୱିତୀୟ ରହିଲା ପ୍ରଦର୍ଶନ କଳା, ଯାହାକି ନୃତ୍ୟ ମାଧ୍ୟମରେ ପ୍ରଦର୍ଶିତ ହୋଇଥାଏ। ସଙ୍ଗୀତ, ନାଟକ, ଅଭିନୟ ଦ୍ୱାରା ଏଇଟା ପ୍ରଦର୍ଶନ।
ମୋ ମତରେ କଳା ଶିକ୍ଷା ହେଉଛି ତିନି ପ୍ରକାର: ଗୋଟେ ଦୃଶ୍ୟ କଳା, ପ୍ରଦର୍ଶନ କଳା ଆଉ ଗୋଟେ ପ୍ରୟୋଗାତ୍ମକ କଳା। ଦୃଶ୍ୟ
ଶିକ୍ଷା ବିଭିନ୍ନ ପ୍ରକାର ମଧ୍ୟରୁ ପାଞ୍ଚ ପ୍ରକାର ମୁଁ ଲେଖିଛି। ଦୃଶ୍ୟ କଳା, ଯେଉଁଥିରେ ଡ୍ରଇଂ ବା ଚିତ୍ରାଙ୍କନ, ପେଣ୍ଟିଂ, ମାଟି କାମ। ଦ୍ୱିତୀୟରେ ପ୍ରଦର୍ଶନ କଳା, ଯେଉଁଥିରେ ନୃତ୍ୟ
ହେଇପାରିବା। ଆମେ କଳା ଶିକ୍ଷାକୁ ସାହିତ୍ୟ, ଗଣିତ, ବିଜ୍ଞାନ, ପରିବେଶ, ଇତିହାସ, ଯୋଗ, କ୍ରୀଡ଼ା ସବୁ ସହିତ ଯୋଡ଼ିପାରିବା।
କଳା ଶିକ୍ଷା ଆଜିର ନୁହେଁ, ବହୁତ ପୁରାତନ। ଆମର ପୁରାତନ କାଳରୁ ଏ ଜିନିଷ ଆସିଯାଉଛି। ଯଦି ଆମେ ସେମିତି ଦେଖିବାକୁ ଯିବା, ଯେବେଠାରୁ ମାନବ ସମାଜର ଆରମ୍ଭ ହେଇଛି, ସେଇଠାରୁ କଳା ଶିକ୍ଷା ଆସିଅଛି।
ବର୍ତ୍ତମାନ ଆପଣ ସ୍ଲୋଗାନ ଥିଲା ମୋଦିଙ୍କର, ମା ପାଇଁ ଗଛଟିଏ, ସେଇ ବାର୍ତ୍ତା ଦେବା। ଏଇଠି ମଧ୍ୟ ଆମେ ଛୋଟ ଗଛ ଲଗାଉଛି, ତାକୁ ପାଣି ଦେଉଛି। ପାଣି ଦେଇକି ସେ ବଡ଼ ହେଉଛି। ବଡ଼ ହେଲେ ସେ ଗଛର ଉପକାରିତା ସମ୍ବନ୍ଧରେ ଜାଣିବ, ଗଛର କ'ଣ ଆମର ଉପକାରିତା ଅଛି।
ଆରମ୍ଭ ହେବ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ପରି। କ'ଣ? ଜୀବନ ହେଉଛି ଏକ ଅଜଣା ପୁସ୍ତକ ପରି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି, ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି, କାହାକୁ ଜଣା ନଥାଏ।
ଆରେ ରୀମା, ଚାଲ ଚାଲ, ଶୀଘ୍ର ଯିବା ସ୍କୁଲକୁ।
ହେଇଗଲାଣି ପରା, ଚାଲ। ଏ ଦେଖ ତ, ଗେଟ୍ ପାଖରେ କି ହେଇଛି।
ହଁ, ସତରେ କେତେ ମଇଳା ପଡ଼ିଛି।
ଆଉ ଆମକୁ ତ ଦିଦି ସାର୍ ବୁଝାନ୍ତି, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା।
ମୁଁ ଆଜି ଖାଇ ନାହିଁ, ସେଥିପାଇଁ ମତେ ଭଲ ଲାଗୁନାହିଁ, ଦୁର୍ବଳିଆ ଲାଗୁଛି ତ, ସେଥିପାଇଁ ମୁଁ ଚୁପଚାପ ହେଇ ବସିଛି।
ଓହୋ, ଆଜି ଲକ୍ଷ୍ମୀ ବାରଟା, ଗୁରୁବାରଟା, ଖାଇନଥିବୁ। ସ୍ୱାମୀ ସେବା କଲା ଭଳିଆ ଗୋଟେ କଣ ଗୋଟେ ଚଲେଇଛୁ ଫାଷ୍ଟ।
ଆମକୁ ଡର ଲାଗୁଛି, ଆପଣ ରାଗିବେ ବୋଧେ।
ଆଚ୍ଛା, ମୁଁ ସାଙ୍ଗରେ ଗୋଟେ ଡେଉଁରିଆ ଆଣିଛି, ତୋ ଘଣ୍ଟାରେ ବାନ୍ଧିଦେବି, ତୋର ଡର ଭାଙ୍ଗିଯିବ।
2 ଦିନ ହେଲାଣି ଏତେ ଦିଦି ସାର୍ ମାନେ ଆସୁଛନ୍, ଆସୁଛନ୍ ଯେ ଭଲ, ଆମକୁ ତ ଖୁସି ଲାଗୁଛି ଦେଖିକି ଦିଦି ସାର୍ ମାନଙ୍କୁ ଯେ, ଗୋଟେ ଆମକୁ ବହୁତ ଖରାପ ଲାଗୁଛି ସାର୍।
କଣ?
ସାର୍, ଏଇ ଯେ ଦିଦି ସାର୍ ମାନେ ଖାଉଛନ୍, କିନ୍ତୁ ଆମ ସ୍କୁଲରେ ସାର୍ ଗୋଟେ କହିବି ନା କଥା କହିବି ନା ନାଇଁ କୁହନ୍? ଏତେ ନୂଆ ନୂଆ ଦିଦି, ଏତେ ସୁନ୍ଦରୀ ଦିଦି ଗା, ଆଉ ଏତେ ସାର୍ ମାନଙ୍କୁ ଆମେ ଦେଖୁଛୁ ତ ଆମେ ବହୁତ ଖୁସି ଯେ ଗୋଟେ ଦୁଃଖ ଅଛି ସାର୍। ନାଇଁ ଯେ ସାର୍, ଆମର ଗୋଟେ ସ୍କୁଲଟା ଏତେ ବି ଗରିବ କି ଗୋ? ସାର୍, ଆପଣ ରାଗିଲେ କି ମୁଁ କହିଲି ଯେ?
ନା, ତୁ ଗୋଟେ ଯୋଉ ମାନେ ଭଲ ପଦକ୍ଷେପ ନେଇଛୁ, ବହୁତ ଭଲ ପଦକ୍ଷେପ।
ପରେ ଆଣିବି ସାର୍।
ଧର, ଧର।
ଦଉନ୍ ସାର୍। ଏବେ ନେବେ କରବେ, ଆମର ନା ସ୍କୁଲରେ ଗୋଟେ ଡଷ୍ଟବିନ୍ କରବା ବେ।
ଯଦି ମୁଁ କରିଦେଲି ତାହେଲେ ତ ଖୁସି ତ ସମସ୍ତେ। ହଁ।
ସ୍ୱଚ୍ଛ ବିଦ୍ୟାଳୟ, ସୁସ୍ଥ ଭାରତ।
ସ୍ୱଚ୍ଛ ବିଦ୍ୟାଳୟ, ସୁସ୍ଥ ଭାରତ।
ହାୟ ମା, ମୁଁ ତ ଏତେ କଥା ଜାଣିନଥିଲି। ମାଲୋ, ହାୟ ମା, ମୁଁ ତ ଏତେ କଥା ଜାଣିନଥିଲି। ରହିଲି ବମ୍ବେଇ, ରହିଲି ବମ୍ବେଇ, ଖାଇଲି ଦିଲ୍ଲୀ, ଶୋଇଲି କଲିକତା। ରହିଲି ବମ୍ବେଇ,